ଓଡ଼ିଶା ସରକାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ଆପଣ ଯଦି ଗତ କିଛି ଦିନର ଖବରକାଗଜ ଦେଖିବେ, ସେଠି କୁହାହେଉଛି ଯେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଆସିକରି ଓଡ଼ିଶା ଆସୁଛନ୍ତି ଓଡ଼ିଶା ସରକାରକୁ ସଚଳ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ। ୟାର ଅର୍ଥ କ'ଣ? ଓଡ଼ିଶା ସରକାର ସକ୍ରିୟ ନାହାନ୍ତି, ନିଷ୍କ୍ରିୟ ଅଛନ୍ତି? ଓଡ଼ିଶା ପ୍ରଶାସନ ଅଚଳ ହେଇ ପଡ଼ିଛି? କାରଣ ଖବରକାଗଜ କହୁଛି ପ୍ରଧାନମନ୍ତ୍ରୀଙ୍କର କୁଆଡ଼େ ବିଶେଷ ଫୋକସ୍ ଅଛି ଓଡ଼ିଶା। କ'ଣ ଫୋକସ୍ ଅଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ। ପ୍ରଧାନମନ୍ତ୍ରୀଙ୍କର କୁଆଡ଼େ ଫ୍ଲାଗସିପ୍ ସ୍କିମ୍, ତାଙ୍କର ଡ୍ରିମ୍ ସ୍କିମ୍, ତାଙ୍କର ସ୍ୱପ୍ନର ଆୟୁଷ୍ମାନ ଯୋଜନା ମୋହନ ମାଝୀ ସରକାର କାମ କଲେ, କାର୍ଯ୍ୟକାରୀ କଲେ। ସେ ଆୟୁଷ୍ମାନ ଯୋଜନାରେ ବର୍ତ୍ତମାନ ଲୋକ, ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଇକରି କାନ୍ଦୁଛନ୍ତି। ଆପଣଙ୍କର ଯଦି ହୃଦରୋଗ ଅଛି, ଆପଣଙ୍କର ଯଦି ଗୋଟେ ଷ୍ଟେଣ୍ଟ ଲାଗିବାର ଅଛି, ସେ ଷ୍ଟେଣ୍ଟ ବାବଦକୁ ଖର୍ଚ୍ଚ ହେଉଛି ଅତି କମ୍ରେ 1.5 ଲକ୍ଷ ଟଙ୍କା। ଆୟୁଷ୍ମାନ ଯୋଜନା କହୁଛି ସେଥିପାଇଁ ମାତ୍ର 75,000 ଟଙ୍କା ଦିଆଯାଇପାରିବ। ବାକି 75,000 ଟଙ୍କା ବାବୁ ଗରିବ ଓଡ଼ିଆ ଖଟିଖିଆ ନିଜ ପକେଟରୁ ଦେ, ନହେଲେ ମର। କଥା ଦେଇ କଥା ରଖିଲେ ମୋହନ ସରକାର। କଥା ଦେଇକିରି ଅଧା ଜିଆଁ କରିକିରି ଓଡ଼ିଶା ଲୋକଙ୍କୁ ରଖିଦେଲେ ମୋହନ ସରକାର। 75,000 ଆୟୁଷ୍ମାନ ଯୋଜନାରେ ପାଇବ, ଆଉ 75,000 ନିଜର ପକେଟରୁ, ନିଜର ଜମି ବିକି, ନିଜର ଘର ବିକି ଦେବ, ନଚେତ୍ ମରିବ। ଛାଡ଼ନ୍ତୁ, ଗରିବ ତ ସବୁବେଳେ ମରିବ, ଏଇଟା ତ ହେଉଛି ସରକାରୀ ନିୟମ। ନରେନ୍ଦ୍ର ମୋଦିଙ୍କର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିଦେଇଛନ୍ତି ମୋହନ ମାଝୀ ସରକାର। କଥା ଦେଇ କଥା ରଖିଛନ୍ତି। ଆପଣ ତ ଭୋଟ ଦେଇଛନ୍ତି। ଯଦି ଭୋଟ ଦେଇଛନ୍ତି, ଆପଣ ଭୋଗନ୍ତୁ। ଓଡ଼ିଶାରେ କ'ଣ ହେଉଛି, କ'ଣ ଚାଲିଛି, କାହାକୁ ଜଣା ନାହିଁ। କେବଳ କୁହାହେଉଛି ଯେ କେନ୍ଦ୍ର ଯାହା କହୁଛି ତମେ କର। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ନାହିଁ। ଗୋଟେ ପରେ ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଗୋଟେ ପରେ ଗୋଟେ ଭାଷଣ ଦିଆ ଚାଲିଛି, ଗୋଟେ ପରେ ଗୋଟେ ଉତ୍ସବ ଆୟୋଜନ ହେଉଛି। ସରକାର କହିଲେ ସେତିକି। ଅନେକ ବିଧବା ମା ମାନେ, ବୁଢ଼ା ବୁଢ଼ୀମାନେ ସଠିକ୍ ସମୟରେ ଆଉ ପେନସନ୍ ପାଉନାହାନ୍ତି। ଜଣେ ବୁଢ଼ୀ ମା ଏବେ ତାଙ୍କ ସହିତ ଦେଖା ହେଲା। ସେ କେବଳ କାନ୍ଦୁଛନ୍ତି, କହୁଛନ୍ତି, ବାପା, 6 ମାସ ହେଲାଣି ମୋର ବିଧବା ଭତ୍ତା ମୋତେ ମିଳିନାହିଁ। କ'ଣ ପାଇଁ ମୋ ନାଁ କଟିଛି ମୁଁ ବୁଝିପାରୁନାହିଁ। ସେ ସବୁ ଦୃଷ୍ଟିରୁ ଯୋଗ୍ୟ। କାହା ପାଖକୁ ଗଲେ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ଆୟୁଷ୍ମାନ ଯୋଜନାକୁ ନେଇକରି ସବୁ ପ୍ରାଇଭେଟ ହସ୍ପିଟାଲରେ, ସବୁ ଘରୋଇ ହସ୍ପିଟାଲରେ ହାହାକାର ଚାଲିଛି। କେଉଁଠି OTP ଆସୁନାହିଁ, କେଉଁଠି ଟଙ୍କା, କେତେ ଟଙ୍କା ଅଛି, ଅର୍ଥାତ୍ ଆପଣ ଯେଉଁ କାର୍ଡ଼ଟି ପାଇଛନ୍ତି, ସେ କାର୍ଡ଼ରୁ ଆପଣ କେତେ ଟଙ୍କାର ବେନିଫିଟ୍ ପାଇବେ, ତାର ମଧ୍ୟ କ୍ଲାରିଟି ନାହିଁ। ଏଠି ସ୍କିମ୍ ୱାଇଜ୍ ପଇସା ଅଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ କ'ଣ ଥିଲା? That was the simplest card, ଯେ ଆପଣଙ୍କ ପାଖରେ ଏତିକି ଟଙ୍କା ଅଛି, ଏତିକି ଟଙ୍କାର ଆପଣଙ୍କର ବୀମା ରାଶି ଅଛି, ସେଇ ବୀମା ରାଶିରୁ ଯେତିକି ଟଙ୍କା ଖର୍ଚ୍ଚ ହେଇପାରିଲା। ଏଠି ଆଜ୍ଞା ହଜାରେ ପ୍ରକାରର ସବ୍ ସ୍କିମ୍ ଅଛି ଯେ ଅମୁକ ରୋଗ ପାଇଁ ଆପଣ ଏତିକି ଟଙ୍କା ଖର୍ଚ୍ଚ କରିପାରିବେ। ସରିଗଲା କଥା। କନଫ୍ୟୁଜନ୍ ହିଁ କନଫ୍ୟୁଜନ୍। ତ ସେଥିରେ ଶକ୍ତିକାନ୍ତ ଦାସ ବା ପି.କେ. ମିଶ୍ର ଆସିକିରି କ'ଣଟା ସକ୍ରିୟ କରାଇବେ, କ'ଣଟା ବଦଳିବେ? କାରଣ ମୂଳତଃ ଆପଣଙ୍କର ଯେଉଁ ମୌଳିକ ସମସ୍ୟା, ରାଜ୍ୟବାସୀଙ୍କର ମୌଳିକ ସମସ୍ୟା ସମ୍ପର୍କରେ ନିଜେ ମୁଖ୍ୟମନ୍ତ୍ରୀ ଅବଗତ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଷ୍ପତ୍ତି ନେବାର ଅଧିକାର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କେବଳ ସଭା ସମିତି ଯାଉଛନ୍ତି, ଭାଷଣ ଦେଉଛନ୍ତି, ଭୋଜି ଖାଇକିରି ଫେରୁଛନ୍ତି। ଶାସନ ଚଲାଇବାର କାମ ଅନ୍ୟମାନଙ୍କୁ ସବଲେଟ୍ କରିଦିଆଯାଇଛି। ଓଡ଼ିଶା ସରକାର କିଛି ଦିଲ୍ଲୀରେ ବସୁଥିବା ଅମଲାମାନଙ୍କ ଦୟାରେ ଚାଲିଛି। ଦିଲ୍ଲୀର ବାବୁମାନେ ସେଇଠି ବସି ସେଇଠୁ ଓଡ଼ିଶାକୁ ଚଲାଉଛନ୍ତି। ଏଠି ମୋହନ ମାଝୀ ଆଉ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ସେମାନେ କେବଳ ଭୁବନେଶ୍ୱର ସାରା ଚାରିଆଡ଼େ ଲୁହା ବାଡ଼ ଘେରଉଛନ୍ତି ଆଉ ସାଇରନ୍ ବଜେଇକିରି VIP ହେଇକିରି ଏ ସଭା ସେ ସଭା ଯାଉଛନ୍ତି, ତା ଛଡ଼ା ଅଧିକ କିଛି ଘଟୁନାହିଁ। ତା ଭିତରେ ମୁଖ୍ୟମନ୍ତ୍ରୀ ନିଜ ସଚିବକୁ ବଦଳାଇବାକୁ କୁଆଡ଼େ ଚାହୁଁଛନ୍ତି, ପାରୁନାହାନ୍ତି। ଆଇଏଏସ୍ ଅଧିକାରୀମାନେ, ସଚିବମାନେ ସଚିବାଳୟରେ ରହିବାକୁ ଚାହୁଁନାହାନ୍ତି। ଗୋଟିଏ ଗୋଟିଏ ବିଭାଗ ଯଦି ଆପଣ ଦେଖିବେ, ମୁଁ ଏଠି ଗୋଟି ଗୋଟି ଗଣି ଦେଇପାରିବି ଯେଉଁ ବିଭାଗ ନିଷ୍ପତ୍ତି ନେଇପାରୁନାହିଁ, ଖର୍ଚ୍ଚ ହେଇପାରୁନାହିଁ। ବଜେଟ୍ କୁହାହେଉଛି 2,80,000 କୋଟି ଟଙ୍କାର ବଜେଟ୍, 3 ଲକ୍ଷ କୋଟି ଟଙ୍କାର ବଜେଟ୍। ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିପାରିବାର ସାମର୍ଥ୍ୟ ସରକାର ପାଖରେ ନାହିଁ। 24 ବର୍ଷ ଧରିକରି ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ଗୋଟେ ଫିସ୍କାଲ ମ୍ୟାନେଜମେଣ୍ଟ, ଆର୍ଥିକ ପରିଚାଳନାରେ ଯେଉଁ ଗୋଟେ ହାଇ ଷ୍ଟାଣ୍ଡାର୍ଡ ତିଆରି କରାହେଇଥିଲା, ସେ ଷ୍ଟାଣ୍ଡାର୍ଡ ଭୁଷୁଡ଼ି ପଡ଼ିଲାଣି। ଇତିମଧ୍ୟରେ ଅନେକ ସରକାରୀ କର୍ମଚାରୀ ଆଶଙ୍କା ପ୍ରକଟ କରୁଛନ୍ତି, ଆମେ ବୋଧେ ପୁଣି ଥରେ 1998-99ର ସ୍ଥିତିକୁ ଚାଲି ଆସିଛେ, ଯେଉଁ ସମୟରେ ସରକାର ସରକାରୀ କର୍ମଚାରୀମାନଙ୍କୁ ଦରମା ଏବଂ ପେନ୍ସନ୍ ନିୟମିତ ଦେବାରେ ମଧ୍ୟ ସଫଳ ହେଉନଥିଲେ। ସ୍ଥିତି ସେ ଆଡ଼କୁ ଗଲାଣି। ରାଜ୍ୟରେ ଖଣି ରାଜସ୍ୱ ବଢ଼ିବା କଥା, ମୋହନ ମାଝୀ ଏଡ଼େ କାଢ଼ୁଆ ସରକାର ଯେ ସେମାନେ ଆସିଲା ପରେ ଖଣି ରାଜସ୍ୱ କମିଗଲା। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେଉଁଝରକୁ ଗୋଟେ ମଡେଲ ଭାବରେ ବିବେଚନା କରିବା ଦରକାର ଯେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କେମିତି ଗୋଟେ ଏକ୍ସଟୋର୍ସନ୍ ର୍ୟାକେଟ୍ ଚାଲିଛି, ସେ ସମ୍ପର୍କରେ ଆମର ମିଡ଼ିଆ ପୁରା ନୀରବ ଅଛି। ସେ ସମ୍ପର୍କରେ କିଛି ଖବର ଆସୁନାହିଁ। ଲେଖିକରି ବିଜେପି ନେତାମାନେ ଡିମାଣ୍ଡ କରୁଛନ୍ତି, ଆମକୁ ପଇସା ଦିଅ। ହାତ କାଟିକରି ଲେଖି ଦେଉଛନ୍ତି, ପଇସା ଦିଅ ଆମକୁ, ଆମକୁ ସରକାରୀ ଦଳର କାମ କରିବାର ଅଛି, ଆମକୁ ପଇସା ଦରକାର, ଆମର କ୍ଷତି ହେଇଛି। ରାଜନୈତିକ ପ୍ରତିପକ୍ଷମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ଆଇନ ଶୃଙ୍ଖଳା କଥା ତ ନ କହିବା ଭଲ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିୟନ୍ତ୍ରଣ କିଛି ନାହିଁ। ମୁଖ୍ୟମନ୍ତ୍ରୀ କେବଳ ଖେଳନା ହେଇକରି ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଯାହା ନିର୍ଦ୍ଦେଶ ମିଳୁଛି, ସେ ସେ ଅନୁସାରେ କାମ କରୁଛନ୍ତି। ଏପରିକି ମୋତେ ଜଣେ ବନ୍ଧୁ କହିଲେ ଯେ ଯେଉଁ ସରକାରୀ ଦଳର ଯେଉଁ ବିଜ୍ଞାପନ ଦିଆହେଉଛି, ସରକାର ଯେଉଁ ବିଜ୍ଞାପନ ଦେଉଛନ୍ତି, ସେଗୁଡ଼ିକ ମଧ୍ୟ କୁଆଡ଼େ ଦିଲ୍ଲୀରୁ ଡିଜାଇନ୍ ହେଇକରି ଆସୁଛି, କଣ୍ଟେଣ୍ଟ ସେଇଠି ଫାଇନାଲ୍ ହେଉଛି। ଯଦି ସବୁକିଛି ଦିଲ୍ଲୀରୁ ଫାଇନାଲ୍ ହେବ, ତାହେଲେ ଦିଲ୍ଲୀରୁ ଜଣେ ମୁଖ୍ୟମନ୍ତ୍ରୀ ଆଣିକି ବସେଇ ଦେଉନାହାନ୍ତି? ପି.କେ. ମିଶ୍ର କି ଶକ୍ତିକାନ୍ତ ଦାସ ଆସିଲେ ଯାଇକରି ଯଦି ଓଡ଼ିଶା ସରକାର ଚାଲୁଛନ୍ତି, ତାହେଲେ ସେମାନେ ସିଧା ଆସିକରି ମୁଖ୍ୟମନ୍ତ୍ରୀ ହେଉନାହାନ୍ତି? ମୁଁ ତ ଭାବୁଛି ପି.କେ. ମିଶ୍ର କିମ୍ବା ଶକ୍ତିକାନ୍ତ ଦାସ ବେଟର ଚିଫ୍ ମିନିଷ୍ଟର ହେଇପାରିବେ। Let them be. V.K. Pandian ସିନା ତାମିଲ ଲୋକ ଥିଲେ, ସେଥିରେ ଓଡ଼ିଆ ଅସ୍ମିତା ବ୍ୟାହତ ହେଉଥିଲା। ନେଇ ଆସନ୍ତୁ ପି.କେ. ମିଶ୍ରଙ୍କୁ, ନେଇ ଆସନ୍ତୁ ଶକ୍ତିକାନ୍ତ ଦାସଙ୍କୁ। ଅବଶ୍ୟ ସେମାନେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଛାଡ଼ି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାହିଁ ବସିବେ, ସିଏ ବି ଆଉ ଗୋଟେ କଥା। ଭାଇ, ଶାସନ ଯଦି ଚଳେଇବାକୁ ଚାହୁଁଛ, କିଛି ଯୋଗ୍ୟ ଅଧିକାରୀଙ୍କୁ ବାଛିକିରି ଦାୟିତ୍ୱ ଦିଅ। ପୁରା ମୋହନ ମାଝୀ ଶାସନ ଅଯୋଗ୍ୟମାନଙ୍କର ଗୋଟେ ବିରାଟ ମେଳନ ହେଇଛି। ଅଯୋଗ୍ୟ ଅଧିକାରୀମାନଙ୍କର ମେଳାରେ ଓଡ଼ିଶାବାସୀ ହନ୍ତସନ୍ତ ହେଉଛନ୍ତି ଏବଂ ଗୋଟେ ଅନଭିଜ୍ଞ ଅପରିପକ୍ୱ ମନ୍ତ୍ରିମଣ୍ଡଳ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଅକର୍ମଣ୍ୟ ଏବଂ କାମ କରିବା ପ୍ରତି ନିସ୍ପୃହ ପ୍ରଶାସନ। ଇଏ ହେଉଛି ଓଡ଼ିଶାର ବର୍ଷେ ଭିତରର ଅନୁଭବ। ସରକାରକୁ ବର୍ଷେ ପୂରିବ ଜୁନ୍ 12ରେ, ମୋହନ ମାଝୀ ସରକାର ବର୍ଷ ପୁରାଣି କରିବେ। ହେଲେ ବର୍ଷେ ଭିତରେ ଓଡ଼ିଶା ସ୍ଥାଣୁ, ସ୍ଥବିର ଏବଂ ସ୍ଥିର ହେଇକରି ଠିଆ ହେଇଛି। ଯାହା ଆଚିଭମେଣ୍ଟ ଥିଲା ଓଡ଼ିଶାର ଗତ 24 ବର୍ଷ ଭିତରେ, ସବୁକିଛି ଗତ 10 ମାସ ଭିତରେ ସବୁକିଛି ଅନୁଭବ, ସବୁକିଛି ଅନୁଭୂତି, ସବୁକିଛି ସଫଳତା ଧୁଆ ହେଇଯାଇଛି। ସାରା ଓଡ଼ିଶାର ଶାସନ ଚୁଲିକୁ ଯାଇଛି ବୋଲି କୁହନ୍ତୁ। ଆଜି ଯଦି ଫକୀରମୋହନଙ୍କର ଗପର ସେ ଯଦି ଜେଜିମା ଥାନ୍ତା, ତାହେଲେ ଶାସନକୁ ଦେଖିକିରି ସେଇ ଗୋଟେ ଗାଳି ହିଁ ଦେଇଥାନ୍ତା, ଲୋ ରେବି ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଆମର ଶାସନର ଅବସ୍ଥା ବର୍ତ୍ତମାନ ପାଖାପାଖି ସେଇ ଅବସ୍ଥାକୁ ହିଁ ଆସିଯାଇଛି।
ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।